ऋषभ, अरे ऋषभ, ऋषभ, अरे ऋषभ!
ଆରେ Aditi ma'am, sorry sorry sorry, ମୁଁ ଦେଖିନି, ଜୋରରେ ବାଜିଗଲା କି?
ऋषभ ପ୍ଲିଜ୍, ମୁଁ ଦେଖିଛି ତମେ ମୋତେ ଇଗ୍ନୋର କରୁଛ। ମୁଁ ତମକୁ ଡାକୁଛି ଆଉ ତମେ ତରତର ହେଇକି ରୁମ୍କୁ ପଳେଇ ଆସୁଛ।
ନା ନା, ସେମିତି କିଛି ନାହିଁ, ମୁଁ କାହିଁକି ଇଗ୍ନୋର କରିବି?
ଓ ମାଇ ଗଡ୍, ତମେ ଆଜି ସକାଳ କଥା ଭାବୁନ ତ? ଦେଖ ଋଷଭ, ସତ ସତ କୁହ।
ହଁ, ତମକୁ ମୋ ପାଖରେ ଦେଖିଲେ ମୋତେ କାହିଁ ଅଜବ ଫିଲ୍ ହେଉଛି। ଆଜି ସକାଳେ ଆମ ଭିତରେ ଯାହା ବି କିଛି ହେଲା।
ଆରେ ୟାର ଋଷଭ, କିଛି ବି ହେଇନି। ତମକୁ ମୁଁ କହୁଛି, ମୁଁ ଗୋଟେ ଝିଅ ହେଇକି କହୁଛି, କିଛି ବି ହେଇନି, ତମେ ବିଲକୁଲ ବି ଚିନ୍ତା କରନି। ଦେଖ ଋଷଭ, ତମେ ଯଦି ଏମିତି ମୋତେ ଇଗ୍ନୋର କରିବ ତାହେଲେ ମୁଁ ଗୋଟେ ଭଲ ଫ୍ରେଣ୍ଡ ହରେଇବି। ଆଉ ଯଦି ତମେ ସେଇଆ ଚାହୁଁଛ ତାହେଲେ ମୁଁ ତମ ସହିତ କଥା ହେବିନି ଆଉ ତମଠୁ ଦୂରେଇକି ରହିବି। ଓକେ?
ମୁଁ ବୋଧେ ଟିକେ ଅଧିକ ରିଆକ୍ଟ କରିଦେଲି। Aditi ma'am, sorry Aditi ma'am, ମୁଁ ଟିକେ ଡରି ଯାଇଥିଲି। ଆକ୍ଚୁଆଲି ମୁଁ ବି ତୁମର ଫ୍ରେଣ୍ଡସିପ୍ ହରାଇବାକୁ ଚାହେଁନି, ସୋ ସରି।
ଓକେ, କ୍ଷମା କରିଦେଲି। ଏବେ ହଗ୍ କରିକି ସବୁ ମାନ ଅଭିମାନକୁ ଭୁଲିଯିବା।
ଆରେ ଆସ, ତମମାନେ ବି ଆସ।
ଆରେ ଆୟାନ, ମୁଁ ତ ଭାବିଥିଲି ଗୁଡ୍ ନାଇଟ୍ ମାନେ ସମସ୍ତେ ଶୋଇବାକୁ ଯାଉଛନ୍ତି।
ଅଞ୍ଜଳି, ତମ ସହିତ ମୋର କିଛି ଜରୁରୀ କଥା ଅଛି ଫଟୋ ବିଷୟରେ। ଆକ୍ଚୁଆଲି ମୋତେ ତମକୁ ସବୁକିଛି ଏକ୍ସପ୍ଲେନ୍ କରିବାର ଅଛି।
କୁହ, କ'ଣ ହେଇଛି? ମୋତେ ତ ଲାଗୁଛି ପିଲାଦିନେ ଆମେ ଯେଉଁ କଣ୍ଢେଇ ବାହାଘର ଖେଳୁଥିଲେ ସେଟାକୁ ତମେ ବହୁତ ସିରିୟସଲି ନେଇଯାଇଛ।
ନାଇଁ ନାଇଁ ଅଞ୍ଜଳି, ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୋର ତମ ପାଖରୁ ଗୋଟେ ଫେଭର ଦରକାର ମାଙ୍କ ପାଇଁ।
ଆୟାନ, ତମ ମାଙ୍କର ମୁଁ ବହୁତ ପ୍ରିୟ ଥିଲି। ସେ ମୋତେ ସବୁବେଳେ ତାଙ୍କ ଝିଅ ଭଳିଆ ହିଁ ଟ୍ରିଟ୍ କରିଛନ୍ତି। ତେଣୁ ତାଙ୍କ ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବି। ତମେ କୁହ।
ମା ଯିବା ଆଗରୁ ମୋଠୁ ଗୋଟେ ପ୍ରମିସ୍ କରେଇଥିଲେ କି ମୁଁ ସିଦ୍ ଆଉ ଦିଆଙ୍କର ବାହାଘର କରେଇବି।
ଦିଆ, ସେ କ୍ୟୁଟ୍ ଝିଅଟା ଯିଏ ସିଦ୍ଙ୍କର ଆସିଷ୍ଟାଣ୍ଟ?
ହଁ, ସେଇ।
ସେଥିରେ ଅସୁବିଧା କ'ଣ? ସେମାନେ ଦୁଇ ଜଣ ତ ସବୁବେଳେ ସାଙ୍ଗରେ ରହୁଥିବେ ଆଣ୍ଡ ଇଭେନ୍ଚୁଆଲି ସେମାନଙ୍କ ଭିତରେ ଲଭ୍ ବି ଡେଭଲପ୍ ହେଇଯିବ। ଏଥିରେ ମୁଁ କ'ଣ କରିପାରିବି?
Anjali, please listen to me. ମୁଁ ଚାହୁଁଛି କି ଦିଆ ଯେତେବେଳେ ବି ମୋ ପାଖରେ ଥିବେ ତମେ ମୋ ଗର୍ଲଫ୍ରେଣ୍ଡର ନାଟକ କରିବ, ଆଉ ଅନ୍ୟମାନଙ୍କ ଆଗରେ ବି ସେମାନେ ଯେମିତି ଭାବିବେ କି ମୁଁ ତମକୁ ଭଲ ପାଉଛି। ସୋ ସେଥିରେ ମୋର ବାହାଘର ହେଇଯିବାରେ କିଛି ଅସୁବିଧା ନାହିଁ। ଆଉ ସେଇ ସୁଯୋଗରେ ମୁଁ ସିଦ୍ ଆଉ ଦିଆର ବାହାଘର ଆଗ କରେଇଦେବି। And by the way Anjali, ମୁଁ ତୁମକୁ ସିରିୟସଲି କହୁଛି, ଏବେ ମୋର ବାହା ହେବାରେ କିଛି ବି ଇଣ୍ଟରେଷ୍ଟ ନାହିଁ। ମୋତେ ଏବେ ବାସ୍ ମୋ ବିଜନେସ୍ ଉପରେ ହିଁ ଫୋକସ୍ କରିବାର ଅଛି।
ଆଚ୍ଛା, ତା ବଦଳରେ ମୋତେ କ'ଣ ମିଳିବ?
ଯାହା ବି ତମେ ଯାହା ବି କହିବ ମୁଁ ଦେବି, I promise.
ଠିକ୍ ଅଛି, ମୋର ଦୁଇଟା ଜିନିଷ ଦରକାର।
ଦୁଇଟା ଜିନିଷ? ଓକେ, କ'ଣ କ'ଣ?
ଫାର୍ଷ୍ଟ, ମୁଁ ତମ ସହିତ ଯାହା ବି ଆକ୍ଟିଂ କରିବି ସେତେବେଳେ ତମେ ମୋତେ କିଛି ବି କହିବନି। ମୁଁ ଯଦି ହଗ୍ କରିବାକୁ ଚାହେଁ, let it be publicly or privately, ତାହେଲେ ତମେ ମୋତେ ବାଧା ଦେବନି। କଲେଜରେ ତ ମୁଁ ଡ୍ରାମାଟିକ୍ ସୋସାଇଟିର ସେକ୍ରେଟାରୀ ଥିଲି, ମନେ ଅଛି ତ? ଏସବୁ ତ ମୁଁ ଇଜିଲି କରିଦେବି।
ଓକେ, ଡିଲ୍। ମୋର ଏଥିରେ କିଛି ବି ଅବଜେକ୍ସନ ନାହିଁ। ଓକେ, ନେକ୍ସଟ ଆଉ କ'ଣ?
ନେକ୍ସଟଟା ମୁଁ ପରେ ମାଗିବି, କିନ୍ତୁ ସେତେବେଳେ ତମେ ମୋତେ ମନା କରିବନି। କୁହ, ରାଜି?
ଓକେ, ଡନ୍, ମୁଁ ରାଜି।
ଏଇ ଡିଲ୍ ହାତ ମିଶେଇକି ନୁହେଁ, ହଗ୍ କରିବାକୁ ପଡ଼ିବ। ଭୁଲି ଯାଅନି କି ମୁଁ ତମର ଗର୍ଲଫ୍ରେଣ୍ଡ।
ଇଏ କ'ଣ ଚାଲିଛି ତମ ଦି ଜଣଙ୍କ ଭିତରେ?
ନାଇଁ, କିଛି ନାହିଁ। ଆଚ୍ଛା, ତମମାନେ ଏଠି କ'ଣ କରୁଛ?
ବାଇ ଦ we, ଏଇଟା ମୋ ରୁମ୍, ତମେ ଏଠି କ'ଣ କରୁଛ?
ମୋର ଆକ୍ଚୁଆଲି ଅଞ୍ଜଳିଙ୍କ ସହିତ କିଛି କଥା ଥିଲା, ସେଇଥିପାଇଁ ମୁଁ ଆସିଥିଲି।
କାଲି ସକାଳୁ ଗାଡ଼ି ଅଛି, ଗାଡ଼ିରେ ବସିକି ଆରାମସେ କଥା ହେଇଯିବ।
ସିଦ୍, ଅଦିତି, ତମମାନେ ତ ମୋତେ ପିଲାଦିନରୁ ଜାଣିଛ, ହେଲେ ଯେଉଁମାନେ ମୋତେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଆଜି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବି। This is Anjali Singh. ମୁଁ ଦିଲ୍ଲୀରେ ରୁହେ। ଅୟାନ ଆଉ ମୁଁ ସେମ୍ କଲେଜରେ ଥିଲୁ। କଲେଜ ଟାଇମ୍ରେ ବି ଆମେ ସାଙ୍ଗରେ ଥିଲୁ ଆଉ ଏବେ ବି ଆମେ ସାଙ୍ଗରେ ଅଛୁ।
What?
ଏତିକି ତ ତମେ ସମସ୍ତେ ଜାଣିଗଲ, ହେଲେ ୟା ପରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। କଲେଜ ବେଳୁ ଆୟାନ ଆଉ ମୁଁ କପଲ୍ ଥିଲୁ, ହେଲେ ଆୟାନ ମୋତେ ମନା କରିଥିଲେ କାହାକୁ କହିବା ପାଇଁ।
ଅଞ୍ଜଳି, ମୁଁ ତ ତୋ ବେଷ୍ଟ ଫ୍ରେଣ୍ଡ ନା?
ଅଦିତି, କମ୍ ଅନ୍ ୟାର, ବେଷ୍ଟ ଫ୍ରେଣ୍ଡ ତ ଉପରେ ବୟଫ୍ରେଣ୍ଡର ଜାଗା। ଆଉ ଏମିତିରେ ବି ତତେ ଜଣେଇଥିଲେ 2 ମିନିଟ୍ ଭିତରେ ସାରା ଦୁନିଆ ଜାଣି ଦେଇଥାନ୍ତା, ସେଥିପାଇଁ ତତେ ଜଣେଇ ନଥିଲି।
ସେଇଟା ତ ସତ କଥା।
Very happy for both of you.
My ଗଡ୍ ୟାର, ସତରେ ମୁଁ ତତେ ଆଉ ଆୟନ ଭାଇକୁ ଏକା ସାଙ୍ଗରେ ଦେଖି ବହୁତ ଖୁସି, ବହୁତ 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 ଖୁସି।
କଂଗ୍ରାଚୁଲେସନ୍ସ ଭାଇ। ଏବେ ତାହେଲେ ପ୍ରଥମେ ତମ ବାହାଘର ହେବ।
ନାଇଁ, ଇଏ
ଆୟାନ ଠିକ୍ କହୁଛନ୍ତି ସିଦ୍। ଆକ୍ଚୁଆଲି ମୁଁ ଏବେ ମୋ କ୍ୟାରିୟର ଉପରେ ଫୋକସ୍ କରୁଛି। ଆଟଲିଷ୍ଟ ଫର୍ 2 ଇୟର୍ସ ମୁଁ ବାହା ହେବାର ତ ଚିନ୍ତା ହିଁ କରିନି। I Hope ତମେମାନେ ବୁଝିପାରୁଥିବ।
ଓକେ।
ଓକେ।
ହାଇ ରିଷଭ, ଅଦିତି ତମ ବିଷୟରେ ବହୁତ କିଛି କହିଛନ୍ତି। ଆଚ୍ଛା, ମୁଁ ଶୁଣିଲି କି ତମେ ବହୁତ ଭଲ ଫଟୋ ଉଠାଅ। ରିୟା, ରାଇଟ୍? ଆରେ, ତମକୁ ତ ମୁଁ ଟିଭିରେ ଦେଖିଛି। You are the best looking desi model. ସତରେ ପୁରା ଦେଶୀ ଗର୍ଲ ତମେ। ତାହେଲେ ତମେ ହଉଛ ଦିଆ। ତମ ବିଷୟରେ ମୁଁ ବହୁତ ଶୁଣିଛି। ତମେ ସିଦ୍ଙ୍କର ଜୀବନ ବଞ୍ଚେଇଥିଲ। ଆଉ ଏବେ ତମେ ସିଦ୍କୁ ବିଜନେସରେ ହେଲ୍ପ କରୁଛ। ଟ୍ରଷ୍ଟ ମି ଦିଆ, ସିଦ୍ର ଆଉ ତମର ଯୋଡ଼ି ବହୁତ ବଢ଼ିଆ, ଆଉ ତମ ଦୁଇଜଣଙ୍କ ଯୁଗଲବନ୍ଦୀ ବି ବହୁତ ବଢ଼ିଆ ଲାଗିବ। Thank you so much ଦିଆ, ତମେ ମୋ ଆୟାନଙ୍କ ଜୀବନ ବଞ୍ଚେଇଛ। ଯଦି ମୁଁ ତାଙ୍କୁ ହରେଇ ଦେଇଥାନ୍ତି, ତାହେଲେ ମୁଁ ତ ପାଗଳ ହେଇଯାଇଥାନ୍ତି। ତମରି ଯୋଗୁଁ ଆୟାନ ଆଜି ମୋ ସାଙ୍ଗରେ ଅଛନ୍ତି। Thank you, thank you so much ଦିଆ। ଏବେ ତ ସମସ୍ତେ ସତ କଥା ଜାଣିଗଲ। ଏବେ ମୋତେ ପ୍ଲିଜ୍ ଶୋଇବାକୁ ଦିଅ।
Good night Ayan, love you.
Love you too.
College ବେଳୁ ଆୟାନ ଆଉ ମୁଁ କପଲ୍ ଥିଲୁ। Love you.
Love you too.
ବାବା, ଆଜି ମୁଁ ପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଛି। ଆମ ଇନଭେଷ୍ଟରମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ଯେ ଆମେ କେଉଁଥିରେ ବି କମ୍ ନାହିଁ।
ହଁ, ବୁଝିଲୁ ବରୁଣ, ତୋ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ୟଙ୍ଗ ଥିଲି ଠିକ୍ କେମିତି କହୁଥିଲି, ସେତେବେଳେ ଗୋଟେ ଜୋସ୍ ଥିଲା ଆଉ ନିଜକୁ ସାବ୍ୟସ୍ତ କରିବାର ଗୋଟେ ଜିଦ୍ ବି ଥିଲା।
ଡ୍ୟାଡ୍, ଭାଇ, ଆମେ ଆସିଗଲୁ।
ଆରେ Aditi, come on.
I missed you a lot.
ବୁଝିଲୁ ଅଦିତି, ତୋ ସୈତାନୀ ବିନା ଏ ଘରଟା ପୁରା ଶାନ୍ତ ପଡ଼ିଯାଇଥିଲା ରେ।
ଆରେ ମତେ ତ କିଏ ହକ୍ କର।
ଆରେ ସିଦ୍, ଆୟାନ ଆଉ ସିଦ୍, ତମେ ଦି ଜଣ ମିଶି ବଳଦରାୟ ବିଜନେସକୁ ସମ୍ଭାଳିଥିବାରୁ ମୋ ହୃଦୟକୁ ବହୁତ ଶାନ୍ତି ମିଳିଛି। ମୋତେ କ'ଣ ଲାଗୁଛି କହିଲ, ମୋ ମୁଣ୍ଡରୁ ଯେମିତି ଗୋଟେ ବିରାଟ ବଡ଼ ବୋଝ ଓହ୍ଲେଇ ପଡ଼ିଛି।
ବାପା, ତମେ ଆମ ସମସ୍ତଙ୍କଠୁ ବହୁତ ୟଙ୍ଗ ଅଛ, ତେଣୁ ଏବେ ରିଟାୟାରମେଣ୍ଟ କଥା ତମେ ଜମାରୁ ଭାବନି।
ସତରେ ତମେମାନେ ସବୁ ନଥିଲ ବୋଲି ଘରଟା ପୁରା ଶାନ୍ତ ଥିଲା।
ମାନେ?
ତମେ କିଏ? ସିଦ୍, ତମେ କ'ଣ ନୂଆ ଆସିଷ୍ଟାଣ୍ଟ ରଖିଛ କି?
ନାଇଁ, ଇଏ ହେଉଛନ୍ତି ଅଞ୍ଜଳି, ଆଉ ଆଜିଠୁ ଇଏ ଆମ ବଙ୍ଗଳାରେ ଆମ ସହିତ ରହିବେ।
ଅଜଣା ଝିଅକୁ ଆମେ ଘରେ କେମିତି ରଖିବା? ଇଏ ଘର ନା ଧର୍ମଶାଳା?
ଅଞ୍ଜଳି କୋଉ ଅଜଣା ଲୋକ ନୁହଁ, ସେ ମୋ ବେଷ୍ଟ ଫ୍ରେଣ୍ଡ। ସେ ମୋ ରୁମ୍ରେ ରହିବ। ଆଉ ଅଞ୍ଜଳି ସହିତ ଯଦି କାହାର କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ସେ ଡିରେକ୍ଟ ଆସିକି ମୋ ସହିତ କଥା ହେବ।
ଅଞ୍ଜଳି?
ହଁ, ବହୁତ ଦିନ ପରେ ଦେଖା ହେଲା ନା ବରୁଣ? ବାଇ ଦ we, ବାହା ହେଇଗଲ କିନ୍ତୁ ଡାକିଲନି।
ଆରେ ନାଇଁ ନାଇଁ,
ସିଏ ଆମକୁ ବି କୋଉ ଡାକିଥିଲେ କି? ସେ ତ ମନ୍ଦିରକୁ ଯାଇ ବାହା ହେଇଗଲେ, ଗୋଟେ ବାର ଡ୍ୟାନ୍ସର।
ଅଦିତି, ଅଞ୍ଜଳିକୁ ତୋ ରୁମକୁ ନେଇକି ଯା।
ଆରେ ଆଗେ ଅଙ୍କଲକୁ ତ ଦେଖା କରେ।
God bless you.
Uncle, ମୋତେ ଚିହ୍ନି ପାରୁଛନ୍ତି?
ତତେ କେମିତି ଚିହ୍ନିବିନି ରେ ମା, ତୁ ପୁରା ମୋ ଝିଅ ଅଦିତିର ବେଷ୍ଟ ଫ୍ରେଣ୍ଡ। ଅଞ୍ଜଳି, ମୋ ଝିଅ ଅଦିତି ତମ ସାଙ୍ଗରେ ମିଶି ନ୍ୟୁୟର୍କ ଯିବା ପାଇଁ ଗୋଟେ ପ୍ଲାନ୍ କରିଥିଲା, ହେଲେ ନୂଆ ବର୍ଷ ତ।
ଦେବିକା ଆଣ୍ଟିଙ୍କ ବିଷୟରେ ଶୁଣିକି ମୋତେ ବହୁତ କଷ୍ଟ ହେଲା। Uncle, I am really sorry, ମୁଁ ସେତେବେଳେ ଆସିପାରିଲିନି।
ଆଚ୍ଛା ହଉ, ଛାଡ଼ ସେସବୁ କଥା। ଅଞ୍ଜଳି, ତୁ ତ ମୋ ରୁମ୍ ଦେଖିଛୁ ନା? ଯା, ତୁ ଫ୍ରେଶ୍ ହେଇଯା, ମୁଁ ତ ଜିନିଷପତ୍ର ପଠେଇ ଦେଉଛି। ମୁଁ ଗଲେ ବହୁତ କିଛି କଥା କହିବାକୁ ଅଛି ତତେ।
ଠିକ୍ ଅଛି ଅଦିତି, ତମେ ଗୋଟେ କାମ କର, ସବୁ ନିଜ ନିଜ ରୁମ୍କୁ ଯାଇକି ରେଷ୍ଟ ନିଅ। ଆଶା କରୁଛି କାମଟା ଭଲରେ ଭଲରେ ହେଇଥିବ। ଚାଲ।
ଶୁଣ।
ଆଜ୍ଞା।
ଏ ବ୍ୟାଗ୍ ନେଇକି ମୋ ରୁମ୍ରେ ରଖ, ଆଉ ହଁ, ସମସ୍ତଙ୍କ ବ୍ୟାଗ୍ ନେଇକି ନିଜ ନିଜ ରୁମ୍ରେ ରଖିଦେବୁ, ଓକେ? ଆରେ କ'ଣ ହେଲା, ଯା।
ଅଦିତି, ତମେ କିଛି ଦିନ ହେଲା ଏବେ ଘରେ ନଥିଲ, ତେଣୁ ଜାଣିନ ଏବେ ଘର କାମ କେମିତି ହେଉଛି। ସେ ଚାକର ଏବେ ଘର କାମ କରିବେ। ତମ ବ୍ୟାଗ୍ ଉଠେଇବା କାମ ତମେ ଆଉ କାହାକୁ କୁହ।
ଭାଉଜ, ମୁଁ 2 ଦିନ ନଥିଲି, ଠିକ୍ ଅଛି, କିନ୍ତୁ ମୋର ଏ ଘରେ ଜନ୍ମ ହେବା 23 ବର୍ଷ ହେଲାଣି। ମୁଁ 23 ବର୍ଷ ହେଲାଣି ଏଠି ଅଛି। ତମେ ତ ଏଇ ଗୋଟେ ବର୍ଷ ପୂର୍ବରୁ ଆସିଛ, ତେଣୁ ଏ ଘରେ କେମିତି କାମ ହେଉଥିଲା, କେମିତି ହେଉଛି, ମୋତେ 1% ବି ଫରକ ପଡ଼ିବନି। ମୁଁ ଯାହାକୁ ଯେଉଁ କାମ କହିବି, ସେଇ ସର୍ଭେଣ୍ଟ ସେଇ କାମ କରିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।